କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ତେର୍ଛା ବାଣ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପୁଲିସ ଯଦି ତାଙ୍କୁ ଗିରଫ କରିବ, ତେବେ ବିଜେପିକୁ ଆଉ ପ୍ରଚାର କରିବାକୁ ପଡ଼ିବନି। 100ରୁ 100 ଲୋକ ଆମକୁ ସମର୍ଥନ କରିବେ ଏବଂ ବିନା ପରିଶ୍ରମରେ ଆମେ ଜିଲ୍ଲାର 56ରୁ 56 ଜିଲ୍ଲା ପରିଷଦ ଆସନକୁ ପୋଛିନେବୁ। ବିଭିନ୍ନ ସମୟରେ ନିଜର ବୟାନକୁ ନେଇ ଚର୍ଚ୍ଚାରେ ରହୁଥିବା ଶ୍ରୀ ଟୁଡୁ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି। ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ପୁଣି ଚର୍ଚ୍ଚା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ଆଜି ମୟୂରଭଞ୍ଜ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଖଡ଼ିଶୁଳ ପଞ୍ଚାୟତ ନିର୍ବାଚନ ପ୍ରଚାର କରିଥିଲେ। ଆଉ ଏହି ପ୍ରଚାର ବେଳେ ଉପରୋକ୍ତ କଥା କହି ଶାସକ ଦଳଙ୍କୁ ତେର୍ଛା ବାଣ ମାରିଥିଲେ। ଦିଲ୍ଲୀରୁ ଫେରିବା ପରେ ଶ୍ରୀ ଟୁଡୁ ଗଲା 2 ଦିନ ଧରି ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିମନ୍ତେ ନିର୍ବାଚନ ପ୍ରଚାର କରୁଛନ୍ତି। ଗତକାଲି ବାରିପଦା, ଶୁଳିଆପଦା, ମୋରଡ଼ା ବ୍ଲକର ମାରାଥନ ପ୍ରଚାର କରିଥିଲା ବେଳେ ଆଜି ବାରିପଦା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଗ୍ରାମାଞ୍ଚଳରେ ପ୍ରଚାର କରୁଛନ୍ତି। ଆଉ ବିଶ୍ୱେଶ୍ୱର ଟୁଡୁଙ୍କର ଏଭଳି ତେର୍ଛା ବାଣ, ମୋତେ ଗିରଫ କଲେ ସବୁ ଜିଲ୍ଲା ପରିଷଦ ଆସନ ପୋଛିନେବୁ। ଯାହାକୁ ନେଇ ବର୍ତ୍ତମାନ ରାଜନୀତିରେ ଚର୍ଚ୍ଚା ଆରମ୍ଭ ଦେଖିବାକୁ ମିଳିଛି।